ଦେଖନ୍ତୁ, ସମ୍ପର୍କ ଗୋଟେ ସୂତଖିଆର ଅଂଶ ଭଳି। ସେଇଟା ଯଦି ଆପଣ ତାର ମୂଳଦୁଆଟା ଦେଖିବେ, ତାହେଲେ ବିଶ୍ୱାସ, ଆଉ ଗୋଟେ ଥାଏ ଟ୍ରଷ୍ଟ, ମାନେ ଯେଉଁଟା କହନ୍ତି, ଆଉ ଗୋଟେ ଥାଏ ଦାୟିତ୍ୱବୋଧ, ମାନେ ସେ ପରିବାର ପ୍ରତି ଗୋଟେ ଦାୟିତ୍ୱବୋଧ। ଏସବୁକୁ ଜିନିଷକୁ ନେଇକି ସମ୍ପର୍କ ହୁଏ। ସେ ବାପ ପୁଅର ସମ୍ପର୍କ ହଉ, ସ୍ୱାମୀ ସ୍ତ୍ରୀ ହଉ, ମା ଛୁଆ ହଉ କି ଯାହା ବି ହଉ, ଭାଇ ଭଉଣୀ ହଉ, ତ ସବୁ ଜାଗାରେ କିଛି କମ୍ପ୍ରମାଇଜ୍ କରିବାକୁ ପଡ଼େ। କମ୍ପ୍ରମାଇଜ୍ କଲେ ହିଁ ସମ୍ପର୍କ ଆଗକୁ ବଢ଼େ। ଯେଉଁ କୁହାଯାଏ ନା, ଯାହାର ମା ନାହିଁ ତାର ସାହା ନାହିଁ, ଏଇଟା ଖାଲିଟାରେ କୁହାହେଇନି। ଆପଣ ଦେଖିବେ, ଯେତେବେଳେ କୌଣସି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିବାହ ବିଚ୍ଛେଦ ଘଟେ, ସେତେବେଳେ ପିଲାମାନେ ଅଧିକ ସଫର କରନ୍ତି। କିମ୍ବା କୌଣସି କାରଣରୁ ଯଦି କିଏ ବି ମରିଯାଆନ୍ତି, ଧରନ୍ତୁ ମା କିମ୍ବା ବାପା, କିନ୍ତୁ ଯେଉଁଠି ମା ଚାଲିଯାଏ ସେଠି ପିଲାମାନେ ବେଶୀ ସଫର କରନ୍ତି। ଏଇଟା ଗୋଟେ ସର୍ଭେ ବି ଅଛି, କୁହାଯାଇଛି, ଯେଉଁ ମୁଁ ଆପଣଙ୍କୁ ଆଗରୁ କହୁଥିଲି, ଯେଉଁ ପିଲା ଦୁଇଟିକୁ ହୁଏତ କାଉନସିଲିଂ କରାଯାଇ ପାରିଥାନ୍ତା। ତାଙ୍କ ମନ ଭିତରେ ଥିବ ଯେଉଁ ଷ୍ଟେପ୍ ମଦର ଆସିବେ, ସାବତ ମା ଆସିବେ, ହୁଏତ ତାଙ୍କ ପ୍ରତି ତାଙ୍କର ବ୍ୟବହାର ଭଲ ରହିବନି, ସେଥିପାଇଁ ସେ ତାର ପ୍ରତିରୋଧ କରୁଥିଲେ, ତାଙ୍କ ବଡ଼ ପୁଅ ପ୍ରତିରୋଧ କରୁଥିଲେ। କିନ୍ତୁ ଯେଉଁ ପିଲା ଦୁଇଟିଙ୍କୁ ସେଇ ବାପ
ନାଇଁ, ନୟାଗଡ଼ କେସ୍ରେ ମ୍ୟାଡ଼ାମ୍, ମୁଁ ଟିକେ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଦୁଇ ନାବାଳକ ଯେତେବେଳେ ବିରୋଧ କରୁଥିଲେ ବାପାର ଦ୍ୱିତୀୟ ବିବାହକୁ, ବାପାର ଅନେକ ଜାଗାରୁ ପ୍ରସ୍ତାବ ଆସୁଥିଲା, ବାରମ୍ବାର ସେମାନେ ବିବାହକୁ ବିରୋଧ କରୁଥିଲେ, କହୁଥିଲେ ବାପା ତମେ ଯଦି ପୁଣି ଥରେ ଦ୍ୱିତୀୟ ବିବାହ କରିବ, ସାଙ୍ଗସାଥିମାନେ ମୋତେ ଆଡ଼ୁ ସାଡ଼ୁ କହୁଛନ୍ତି, ତ ବାପା ଆଉଥରେ ବିବାହ କରୁଛନ୍ତି। ତ ଏଭଳି କିଛି ତାଙ୍କୁ ଖରାପ ଲାଗୁଥିଲା, ଯେଉଁଥିପାଇଁ ସେମାନେ ବାରମ୍ବାର ତାଙ୍କ ପରିବାରରେ ଜେଜେମା କୁହନ୍ତୁ, ବାପା କୁହନ୍ତୁ, ସମସ୍ତଙ୍କ ଆଗରେ ସେଇ କଥା କହୁଥିଲେ ଏବଂ ବାରମ୍ବାର ବାପାକୁ ଯେତେବେଳେ ବିରୋଧ କରୁଥିଲେ, ବାପା ଶେଷରେ ତାକୁ ହତ୍ୟା କରିବାର ଏଇ ଯେଉଁ ରାସ୍ତା ବାଛି ନେଇଥିଲେ।
ନାଇଁ, ମୁଁ ସେଇ କଥା ଆପଣଙ୍କୁ କହୁଛି। ସେ ପିଲା ଦୁଇଟା ନିଜ ଇଚ୍ଛାରେ ଦୁନିଆକୁ ଆସିନଥିଲେ। ସେ ବାପା ତାଙ୍କର ସ୍ତ୍ରୀ ତାଙ୍କ ଇଚ୍ଛାରେ ଆସିଥିଲେ। ତ ସେମାନଙ୍କର ପ୍ରଥମ ଦାୟିତ୍ୱ ହେଲା ପିଲାମାନଙ୍କର ଭବିଷ୍ୟତ, ମାନେ ବର୍ତ୍ତମାନ ଭବିଷ୍ୟତ କେମିତି ଗଠନ କରିବା। ତାଙ୍କ ବିବାହଟା ସବୁଠୁ ବଡ଼ ଜିନିଷ ନଥିଲା। ପିଲାମାନେ ବିରୋଧ କରିବା ଏବଂ ତାଙ୍କୁ ଜୀବନରୁ ମାରିଦେବା ଏବଂ ତାକୁ ଗୋଟେ ମାନେ ସୁପରିକଳ୍ପିତ ଗୋଟେ ଗପ ପ୍ରଥମେ ଶୁଣାଗଲା ଯେ ସେମାନେ ସୁଇସାଇଡ୍ କଲେ। ଏଇଟା କେତେ ଜଣେ ମାନେ ପୈଶାଚିକ ତାର ଗୋଟେ ସେ ମଣିଷ ମନୋବୃତ୍ତି ସେଥିରୁ ଜଣାପଡ଼ୁଛି।
ମନୋବୃତ୍ତି।
ଆଉ ଗୋଟେ କଥା ହେଲା, ଗୋଟେ ଆପଣ ଦେଖିବେ, ଗୋଟେ ମା କେ ଏମିତି କରିପାରିବେନି। ଆପଣ ଦେଖିବେ, ପ୍ରାୟ ଆପଣ ସମାଜରେ ଦେଖିବେ, ସ୍ତ୍ରୀ ଲୋକଟି ଯେତେବେଳେ କୌଣସି କାରଣରୁ ବିଧବା ହେଉଛନ୍ତି କିମ୍ବା କୌଣସି ଏକା ରହୁଛନ୍ତି, ସେ ପିଲାମାନଙ୍କର ଦାୟିତ୍ୱ ନେଉଛନ୍ତି। କିନ୍ତୁ ଆପଣ ପୁରୁଷମାନଙ୍କ କ୍ଷେତ୍ରରେ ଦେଖିବେ, ପୁରୁଷମାନେ ବିବାହ କରନ୍ତି, ବହୁତ ଜଲ୍ଦି ବିବାହ କରନ୍ତି। ମୁଁ ବହୁତ ଜାଗାରେ ଦେଖିଛି ଯେ ପିଲାମାନେ ବଡ଼ ହେଇକି ବାହା ହେଇସାରିଲା ପରେ ମଧ୍ୟ ପୁରୁଷମାନେ ସ୍ତ୍ରୀ ମରିବାର ୱିଦିନ୍ 6 ମନ୍ଥ ଭିତରେ ବିବାହ କରନ୍ତି। ହୁଏତ ସେଇଟା ତାଙ୍କର ନିଜର ବ୍ୟକ୍ତିଗତ କଥା ଥାଇପାରେ। କିନ୍ତୁ ଆଉ ଗୋଟେ କଥା ଯେଉଁ ଆପଣ କହିଲେ ଯେ ଯେଉଁ ସେ 76 ଇୟର୍ସର ଜଣେ ପିତା ତାଙ୍କର ପୁଅକୁ ଗୁଜୁରାଟରେ ମାରିଛନ୍ତି, ମୁଁ ସେଇ ଜାଗାରେ ଗୋଟେ କଥା କହିବି, ଯେମିତି ଡକ୍ଟର ସାର୍ କହୁଥିଲେ, ହୁଏତ ସିଏ ଏକାକୀ ଫିଲ୍ କରିଛନ୍ତି।
ଗୁଜୁରାଟ ରାଜକୋଟର। ସାର୍ କହିଲେ।
ଆମେ ସବୁ ଜିନିଷକୁ ଏଠି ମିଶେଇବାନି। ବେଳେବେଳେ କ'ଣ ହୁଏ ନା, ଯେତେବେଳେ ବୟସ ଅଧିକ ଅଧିକରୁ ଅଧିକ ହୁଏ, ଯେତେବେଳେ ସେମାନେ ନେଗ୍ଲେକ୍ଟେଡ୍ ହୁଅନ୍ତି, ହଁ, ସିଏ ଭାବନ୍ତି, ହଁ, ନାଇଁ,
ନାଇଁ, ଜଣେ ଏକାକୀ ଫିଲ୍ କରିବା, ଦ୍ୱିତୀୟ ବିବାହର ଇଚ୍ଛା ରଖିବା, ତା ପାଇଁ ଜଣକୁ ହତ୍ୟା କରିଦେବା ବା ଜଣକୁ ମାରିଦେବା, ଇଏ ଗୋଟେ ଛୋଟ କଥା ନୁହେଁ।
ହଁ, ସେଇଟା ନାଇଁ, ନାଇଁ, ସେଇଟା ଠିକ କଥା ନୁହେଁ। କିନ୍ତୁ ଗୁଜୁରାଟରେ ଆପଣ ଦେଖିବେ, ଏଇଟା ଗୁଜୁରାଟରେ ଅଧିକ ହୁଏ, ପିଲାମାନେ ତାଙ୍କର ଯେଉଁମାନେ ବାପା ମା ମାନେ ୱିଡୋ ହେଇଯାଇଛନ୍ତି କି ବାହା ମାନେ ଏକା ରହୁଛନ୍ତି କି ଡିଭୋର୍ସ ହେଇଛି, ପିଲା ମା ମାନେ ମଧ୍ୟ ବାହା କରୁଛନ୍ତି। ଏଥିପାଇଁ ନା କମ୍ପାନିଅନସିପ୍, କେବଳ ବୈବାହିକ ଜୀବନଟା ଗୋଟେ ଦୈହିକ ସମ୍ପର୍କ ନୁହେଁ, ଗୋଟେ କମ୍ପାନିଅନସିପ୍ ବି ଦରକାର।
ଆଜ୍ଞା ମ୍ୟାଡ଼ାମ, ମ୍ୟାଡ଼ାମ ପୃଷ୍ଟି, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଏଇ କଥା ଆମେ ବର୍ତ୍ତମାନ ଯେଉଁ ଡିସ୍କସନ୍ କରୁଛେ, ସେଇ ଯୋଉ ବାପଟି ତାର ଦିଟା ନିଷ୍ପାପ ଶିଶୁ ମାନେ ଯୋଉ ପିଲାଙ୍କର ଜୀବନ ନେଇପାରୁଛି, କିନ୍ତୁ ତା ମା ତାକୁ ସେଥିରେ ସାଥ ଦଉଛି। ଭାବନ୍ତୁ ଏମିତି।
ଦୁଇ ଜଣ ତ ବର୍ତ୍ତମାନ ପୋଲିସ ଗିରଫ କରିଛି।
ନାଇଁ, ସେଇ ଯୋଉ ବାପାର ଜେଜେମା, ସେ ପିଲାଟିଙ୍କ ଜେଜେମା ତାକୁ ସପୋର୍ଟ, ହଁ, ଗିରଫ ହେଇଛନ୍ତି।
ହଁ, ଜେଜେମା ବାପା ଦୁଇ ଜଣ ଗିରଫ ହେଇଛନ୍ତି। ଆଜ୍ଞା।
ଭାବନ୍ତୁ ଏଇଠି ମାନସିକତାରେ କେମିତି ଡିଫର କରୁଛି। ସେଇ ବାପ ତାରି ମା ତାକୁ ସପୋର୍ଟ କରୁଛି, କିନ୍ତୁ ସିଏ ତା ନିଜ ପିଲା ଦିଟାଙ୍କୁ ମାରିପାରୁଛି ଯେ ମୁଁ ଦ୍ୱିତୀୟ ବିବାହ କରିବି। ଏଇଟା ଏଠୁ ଭଳି ଆଉ ଦୁଃଖଦ ଘଟଣା ନାହିଁ। ଏମିତି ଭଦ୍ର ମୁଖା ପିନ୍ଧା ବହୁତ ମଣିଷ ଦୁନିଆରେ ଅଛନ୍ତି। ମୁଁ ଏଠି କେବଳ ପୁରୁଷମାନଙ୍କୁ କହୁନି, ମହିଳାମାନେ ମଧ୍ୟ ଅଛନ୍ତି। ମୁଁ ଏଠି ପୁରୁଷମାନଙ୍କୁ ମଧ୍ୟ ବିଭିନ୍ନ ଆମେ ଯୋଉ ଏଠି ବସି ବିଭିନ୍ନ ଦିଗ ପ୍ରତି ଦେଖୁଛେ, ସେଇ ଜିନିଷଟା ମୁଁ କହୁଛି। ଏମିତି ଅନେକ ଆମର ସମାଜରେ ଲୋକ ଅଛନ୍ତି ଯେଉଁମାନେ ନିଜର ସ୍ୱାର୍ଥପରତା, କେବଳ ନିଜ ନିଜ କଥା ଚିନ୍ତା କରି ପିଲାମାନଙ୍କ ବିଷୟରେ ଚିନ୍ତା କରନ୍ତିନି।
ଏକଦମ।
ମୁଁ ମୋର କ'ଣ ହବ। ଆପଣ ମଧ୍ୟ ସେଥିରେ ଜଣେ ଅଛନ୍ତି, କିନ୍ତୁ ଆପଣ କ'ଣ ଚାହିଁଲେ କି ଆପଣ ପ୍ରଥମେ ଦେଖିଲେ ମୋ ପିଲାର ସିକ୍ୟୋର, ମୋ ପିଲାକୁ ମୁଁ କେମିତି ସିକ୍ୟୋର କରିବି, ମୋ ପିଲା ପାଇଁ ମୁଁ କେମିତି ଚିନ୍ତା କରିବି। ଏମିତି ଅନେକ ପୁରୁଷ ବିଶେଷ ମୁଁ ପୁରୁଷମାନଙ୍କୁ ଦେଖୁଛି,
ତାପରେ ଆଙ୍କର କିଛି ରିଜନ
ଆଜ୍ଞା
ଆଉ କିଛି ନଥିଲା।
ନଥିଲା, ତମେ ତ ମା ସାଙ୍ଗେ ରଖୁଛ, ଛୁଆମାନେ ବି ଏତେ ବୟସ ନେଇଥିଲେ କି
ହଁ, ତ ମୁଁ ପୁରୁଷ ରହିପାରିବେ,
ଆଜ୍ଞା।
ତମର ଗୋଟେ।
ରହିପାରିବେ, ହଁ।
ଡାକ୍ତର ପାଟଯୋଶୀ, ମୁଁ ମ୍ୟାଡ଼ାମ୍ ପୃଷ୍ଟି ଆପଣଙ୍କ ପାଖକୁ ଟିକେ ଜାଣିବା ପାଇଁ ଚାହିଁବି ଆପଣଙ୍କ ପାଖରୁ, ଏଇ ଯେଉଁ ନୟାଗଡ଼ କେସ୍ରେ ପର୍ଟିକୁଲାର ଭାବରେ ଆମେ ଜାଣିବା, ଯେତେବେଳେ ନିଜର ନାବାଳକ ବା ମାଇନର ପିଲା ଦୁଇଟିକୁ ବାପା ହତ୍ୟା କରୁଛି, ଆତ୍ମହତ୍ୟା ରୂପ ଦେଉଛି, ଦ୍ୱିତୀୟ ବିବାହ ପାଇଁ ଇଚ୍ଛା ପ୍ରକାଶ କରୁଛି, ତାହେଲେ ସେ ବିବାହ କ'ଣ ପାଇଁ କରିବ?
ତ
ଇଏ ବିବାହ ପଛରେ କ'ଣ ମନୋବୃତ୍ତି ବାପାର ଆପଣ ଦେଖୁଛନ୍ତି? ଏଠି ତ ପିଲାର କେୟାର ନେବା ପାଇଁ ସେ ମାଟିକୁ ବା ନିଜର ସ୍ତ୍ରୀଟିକୁ ଆଣୁନାହାନ୍ତି। ଏଠି ତ ବା ତାଙ୍କ ପିଲା କେମିତି ମଣିଷ ହେବେ ବା ଅନ୍ୟାନ୍ୟ କାରଣ ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ଏକଲାପଣର କଥା କୁହାଯାଉଥିଲା, ତ ୟା ପଛରେ କ'ଣ ସେ ବାପାର ମନୋବୃତ୍ତିଟା ପ୍ରକୃତରେ କ'ଣ ବୋଲି ଆପଣ କହିବେ?
ସ୍ୱାର୍ଥପରତା, କେବଳ ନିଜ ନିଜ କଥା ଦେଖିଲେ ସେ ନିଜର ସମ୍ପର୍କ କେମିତି, ମାନେ ନିଜେ କେମିତି ବଞ୍ଚିବେ ସେ ଦେଖିଲେନି ଯେ ମୁଁ ଯେଉଁ ଦୁଇଟା ଛୁଆଙ୍କୁ ଏ ଦୁନିଆକୁ ଆଣିଥିଲି ମୁଁ ସେମାନଙ୍କୁ ମାରିପାରିବି। ଆଶ୍ଚର୍ଯ୍ୟ ଲାଗୁଛି ଏସବୁ, ଏ ଜିନିଷଟା କଳ୍ପନା ମଧ୍ୟ କରି ହେଉନି ଯେ ଗୋଟେ ବାପ ଏମିତି କରିପାରେ। କିନ୍ତୁ ଏମିତି ସମାଜର ଲୋକ ଅଛନ୍ତି, ମୁଁ ଦେଖିଛି ମଧ୍ୟ, ଯିଏ ନିଜ ପିଲାଙ୍କୁ କହନ୍ତି ଯେ ସେମାନେ ମୋର ଦରକାର ନାହାନ୍ତି, ସେମାନେ ତାଙ୍କର ଯେଉଁ ଦୈହିକ ସୁଖ ପାଇଁ। ମାନେ ଏଇଟା ଗୋଟେ ଆପଣ ଯଦି ସତ କଥା କହିବା ପାଇଁ ଚାହିଁବେ, ଏଠି ଅଛନ୍ତି ଜଣେ ଡକ୍ଟର ଅଛନ୍ତି, ଏଇଟା କେବଳ ନିଜ କଥା ସେ ଚିନ୍ତା କଲେ ଯେ ମୁଁ କେମିତି ବଞ୍ଚିବି, ମୁଁ କେମିତି ଭଲରେ ବଞ୍ଚିବି, ମୁଁ ବାହା ହେବି। ସେ କେବେ ବି ଚାହିଁନାହାନ୍ତି ଯେ ତାଙ୍କ ପିଲାମାନଙ୍କ କେୟାର କରିବା ପାଇଁ।
ଡାକ୍ତର ପାଟଜୋଶୀ।
ଯେଉଁ ମା ହୁଅନ୍ତୁ ବାପା ହୁଅନ୍ତୁ, ନିଜର ସ୍ୱାର୍ଥ ପାଇଁ ପିଲାମାନଙ୍କର ଭବିଷ୍ୟତ ସାଙ୍ଗରେ ଖେଳୁଛନ୍ତି କିମ୍ବା ପିଲାମାନଙ୍କର ଦାୟିତ୍ୱ ନେଉନାହାନ୍ତି, ସେମାନେ ଆକ୍ଚୁଆଲି ବାପା ମା ହେବାର ତାଙ୍କର ଅଧିକାର ମଧ୍ୟ
ସମାଜ ଯେତେବେଳେ ଗୋଟେ 76 ବର୍ଷର ବାପା ଦ୍ୱିତୀୟ ବିବାହ ପାଇଁ ଇଚ୍ଛା ପ୍ରକାଶ କରୁଛି, 80 ବର୍ଷର ପିତା ଦ୍ୱିତୀୟ ବିବାହ ପାଇଁ ଇଚ୍ଛା ପ୍ରକାଶ କରୁଛି, ୟା ପଛରେ ଯେଉଁ ହତ୍ୟାର କଥା ଆସୁଛି, ୟା ପଛରେ ଆପଣ କେମିତି ଦେଖୁଛନ୍ତି ସେ ମନୋବୃତ୍ତିକୁ ଏବଂ ୟାକୁ କେମିତି ଆମେ ଅଟକେଇ ପାରିବା?
ଦେଖନ୍ତୁ, ଯେତେବେଳେ ସେଇ ପିଲାମାନେ ତାଙ୍କୁ ବିରୋଧ କରୁଛନ୍ତି ସେତେବେଳେ ସେ କ୍ଷଣିକ ଉତ୍ତେଜନାରେ ମାରିଥିବେ ନିଶ୍ଚିତ, ତାପରେ ସେ ପଶ୍ଚାତାପ।
ନାଇଁ, ଏଠି ତ ଅକଲାପଣର କଥା ଆସୁନି, ଏଠି ନାତି ନାତୁଣୀ ଅଛନ୍ତି, ଘର ପରିବାର ରହିଛି।
ସେଇଥିପାଇଁ କହିଲି ପରା, ଯେତେବେଳେ ଗୋଟେ ମଣିଷ, ଆପଣ ଭାବନ୍ତୁନି ଯେ ସେ ଅକଲାପଣଟା କେବଳ ନାତି ନାତୁଣୀ ଅଛନ୍ତି କି ତାଙ୍କ ବୋହୂ ପୁଅ କେୟାର ନେଉଥିବେ, ହୁଏତ ଥାଇପାରେ, ଯେତେବେଳେ ଇନଭେଷ୍ଟିଗେସନ ପ୍ରପରଲି ହେବ ଜଣାପଡ଼ିବ। କିନ୍ତୁ ଆଉ ଗୋଟେ କଥା, ସେ ତାଙ୍କ ପୁଅ ଭାବୁଥିବେ ତାଙ୍କ ଜୀବନରେ ଆଉ ଜଣେ ମହିଳା ଆସିଗଲେ ହୁଏତ ତାଙ୍କ ପ୍ରପର୍ଟିରେ କିଛି ଲିଗାଲ ହେୟାର ଆଉ ଥରେ କିଏ ଗୋଟେ ଆସିଯିବ, କିଛି ଗୋଟେ ତା ଭିତରେ ଆଉ ଗୋଟେ ବି ଆଉ ଗୋଟେ ଷ୍ଟୋରି ଥାଇପାରେ, ଗୋଟେ ଲିଗାଲ ହେୟାର ଆସିଯିବ, ସମ୍ପତ୍ତିର ଲୋଭ, କାଳେ ଭାଗ, ଆଉ ଜଣେ ସ୍ତ୍ରୀ ଆସିଲେ ତ ତାଙ୍କର ବି ଅଧିକାର ରହିବ ନା, ତ ସେ କାଳେ ସେ ପ୍ରପର୍ଟିରେ ଭାଗ ଭାଗ ହବ। ଏମିତି ଅନେକ ଦିଗକୁ ନେଇକି ଏଇ ଘଟଣାଟି ଘଟିଛି ଯୋଉ ଆପଣ
ରାଜକୋଟର କଥା କହୁଛନ୍ତି।
କିନ୍ତୁ ନୟାଗଡ଼ କଥା ଯୋଉ କୁହାଯାଉଛି, ଏଇଟା କେବଳ ନିଜର ନିଜ ସୁଖ ପାଇଁ, ନିଜର ସଉକ ପାଇଁ ସେ ଦ୍ୱିତୀୟ ବିବାହ କଲେ।
ସଉକ ପାଇଁ।